କେନାଲରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ କୁଜଙ୍ଗ ବ୍ଲକ କୋଠିଆସାହି ଗ୍ରାମର ଭଗବାନ ଘଡ଼େଇ ବୋଲି ଜଣାପଡ଼ିଛି। ଗତ 3 ଦିନ ହେଲା ଭଗବାନ ଘରୁ ନିଖୋଜ ଥିଲେ। ଶୁକ୍ରବାର ସନ୍ଧ୍ୟାରେ ଭଗବାନ ଘରୁ ବାହାରି ବଜାରକୁ ଯାଇଥିଲେ, ମାତ୍ର ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ଫେରି ନଥିଲେ। ଘର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ। ମାତ୍ର କାଲି ସକାଳେ ଲକ୍ ଥାନା ଅଧୀନ ଫୁଲବେଲାରୀ କେନାଲ ପୋଲ ନିକଟରେ ଏକ ଶବ ଭାସୁଥିବା ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପକ୍ଷରେ ଭଗବାନଙ୍କ ପୁଅ ଲକ୍ ଥାନାରେ ଏତଲା ଦେବା ସହିତ ଶବଟି ତାଙ୍କ ବାପାଙ୍କର ବୋଲି ଚିହ୍ନଟ କରିଛନ୍ତି। ଜଗତସିଂହପୁର ନିରଞ୍ଜନ ଗହଣା, ପାରାଦୀପ ମାୟାଧର ବାରିଙ୍କ ରିପୋର୍ଟ, ସତ୍ୟମ ଟିଭି।